କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ହେଇଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଗକୁ ବଢ଼ିବା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସିବ, ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପ୍ରଥମରେ ପହଞ୍ଚିଯିବ। ତ ଦେଖନ୍ତୁ, ମୋର ମର୍ଣ୍ଣିଂ କାମ ସବୁ ସରିକିରି ତ ମୁଁ ଏବେ ଆସିଲିନି ରୋଷେଇବାସ କରିବା। ରୋଷେଇବାସରେ ମୁଁ ଡାଲି କରିଥିଲି, ଶୁଖୁଆ ବି କାଟିଥିଲି ଭାଜିବିଲି। ତ ଭାଇନା ନେଇକି ଆସିଲେ ପାଣି ମାଛ, କାହିଁକିନା ଆମର ଏ ପାଖାପାଖି ବନ୍ଧ ଧରା ହେଉଛି। ତ ପାଣି ମାଛ ନେଇକି ଆସିଲେ। ତା ପାଣି ମାସରେ ମୁଁ ଅବଭିୟସଲି ଡାଲି ତ କରିଥିଲି, ସେଥିପାଇଁ ଭାବିଲି ଛାଣି ନେବି। ତ ମୁଁ ମାଛ ଯେତେବେଳେ ବି ଆଣିଲେ ମୁଁ ଛାଣି ନେଉଛି, କାହିଁକିନା ଛଣା ଜିନିଷ ଟିକେ ଆମ ତିନି ଲୋକ ଯାଉ ଫେଭରେଟ୍। ତ ମାଛ ଛଣା ବସେଇଛି। ତ ୟା କାନି ହାତ ଧୋଇ ନେବି। ସେକାନି ବି ମୁଁ ମର୍ଣ୍ଣିଂ କାମ, ମୋର ପ୍ରତ୍ୟେକଟି ମର୍ଣ୍ଣିଂ କାମ ସବୁ ସରିଗଲାଣି, ଖାଲି ରୋଷେଇ କରିବାଟା ହିଁ ବାକି ଅଛି। ତ ମୋ ରୋଷେଇ ବି ସରିଯାଇଥାନ୍ତା, ଅବଭିୟସଲି ମୁଁ ଶୁଖୁଆ ଭାଜି ଦେଇଥାନ୍ତି, ଆଉ ବାକି ଆଳୁ ସିଝେଇଥିଲି, ଆଳୁ ରୋଜନା ବଡ଼ି ଝୁକୁଝୁକି ହେଇକି କରିଥାନ୍ତି। କିନ୍ତୁ ଭାଇନା ପାଣି ମାଛ ନେଇକି ଆସିଲେ, ତ ଅଧେ ମୁଁ ଛାଣି ନେଲି, ଆଉ ଅଧେ ଦେଖନ୍ତୁ ତରକାରୀ କରିନେଇଛି। ତ ତରକାରୀରେ ବି ମସ୍ତ ଦେଖାଯାଉଛି ନା ଟେଷ୍ଟି, କାହିଁକିନା ମାଛ ତ ଅବଭିୟସଲି ଏମିତିରେ ହିଁ ଦେଖାଯିବ ଟେଷ୍ଟି। ତ ଯେମିତି ଆଳୁ କହିଥିଲି, ଆଳୁ ସିଝେଇଥିଲି, ତ ଆଳୁ ସିଝା ଆଇରେ ପକାଇ ନେଲି ମାଛ ତରକାରୀରେ। ତ ଚାଲନ୍ତୁ, ଆଜି ମୁଁ ଚୁଡ଼ି କଲେକ୍ସନ୍ ଦେଖେଇବି। ଚୁଡ଼ି କେଉଁ ଚୁଡ଼ି ଆପଣଙ୍କୁ ପସନ୍ଦ ଆସେ, ମୋତେ ନିହାତି କମେଣ୍ଟ ମଧ୍ୟ ଜଣେଇବେ। ତ ଦେଖନ୍ତୁ, ଏମିତି ମୋଟା ଚୁଡ଼ି ମାନେ ଯଦି ମଝିରେ ପକାଇ ଆଗ ପଛ ରୁଲିଟି ନେଖେ ପକାଇ, ତ ହାତ ବି ଭରି ଦେଖାଯିବ ଆଉ ମସ୍ତ ବି ଦେଖାଯିବ, କାହିଁକିନା ମୋତେ ଟିକେ ଗୋଲ୍ଡେନ୍ କଲର୍ ଚୁଡ଼ି ବହୁତ ଭଲ ଲାଗେ। ତ ଇଏ ରହିଲା ପ୍ଲେନ୍ ଚୁଡ଼ି। ପ୍ଲେନ୍ ଚୁଡ଼ି ବି ମୁଁ ଶାଢ଼ୀ ମାନଙ୍କୁ ସବୁ କଲେକ୍ସନ୍ କରି ରଖିଥାଏ, କାହିଁକିନା ଯେଉଁ ଶାଢ଼ୀ ଯେତେବେଳେ କାଢ଼ିବ, ସେତେବେଳେ ଏମିତି ପ୍ଲେନ୍ ଚୁଡ଼ି କାଢ଼ିକିରି ପିନ୍ଧି ନେବ। ତା ସହିତ ଆଗ ପଛକୁ ଟିକେ ମାନେ ରୁଲି କିମ୍ବା ଭିତରେ ପିତ୍ତଳ ଦିଆ ରୁଲି, କୌଣସି ଟିକେ ସାଇନିଂ ବାଲା ପକାଇବା ନା, ଚୁଡ଼ି ବି 500 500 ଟଙ୍କା ଦେଖାଯାଉଛି ନା ମସ୍ତ। ତ ଚୁଡ଼ି 2 ଡଜନ ମାରେ ମିଶେଇଛି, କାହିଁକିନା ଇଏ ପ୍ଲେନ୍ ଚୁଡ଼ି ହଳଦିଆରେ ଡଜନଟି, ନେଳିରେ ଡଜନଟି, ଆଉ ଯେଉଁ ଆଗ ପଛ ନା ସେଟା ମୋର ସବୁ ଚାରିପଟୁ ନେଇଥିଲା 20 ଟଙ୍କା ନା 30 ଟଙ୍କା। ଇଏ ପିତ୍ତଳର 12 ପଟ ଅଛି। ତ ଏ ପିତ୍ତଳ 12 ପଟ କେତେ ନେଇଥିଲା ମୋର ମନେ ନାହିଁ, କାହିଁକିନା ମୁଁ ହେଲାଣି 3-4 ବର୍ଷ। ତ ଏ ପିତ୍ତଳ ଚୁଡ଼ି ଯାହା ବି ମୁଁ ଅବଭିୟସଲି ବେଶୀ ଚୁଡ଼ି ପିନ୍ଧେନି, ଗୋଟେ ଗୋଟେ ହିଁ ପିନ୍ଧେ। ମୋ ହାତରେ ଯେଉଁ ଆଜି ଲଗେଇଛି, ଆପଣଙ୍କୁ ଦେଖିବା ପାଇଁ ଖାଲି ପିନ୍ଧିଛି, କାହିଁକିନା ମୋର ହାତରେ ବେଶୀ ଚୁଡ଼ି ଜମେନି, ମୋତେ ଏଲର୍ଜି ହୋଇଯାଏ। କିଛି ନେଗେଟିଭ୍ ନେବେନି, କାହିଁକିନା ଅଧିକାଂଶ ଲେଡ଼ିସ୍ ମାନେ ନେଗେଟିଭ୍ରେ ବେଶୀ ନେଇଯାଉଛନ୍ତି। ସେଥିପାଇଁ କିଛି ନେଗେଟିଭ୍ ନେବେନି, କାହିଁକିନା ମୋ ହାତରେ ଚୁଡ଼ି ବେଶୀ ପିନ୍ଧିଲେ ନା ପାଣି ଖାଇକିରି ମାନେ କେମିତି ଗୋଟେ ହେଇଯାଏ। ସେଥିପାଇଁ ମୁଁ ଗୋଟେ ଗୋଟେ ହିଁ ଅବଭିୟସଲି ପିନ୍ଧେ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିପାରୁଥିବେ, ଦେଖୁଛନ୍ତି ଯଦି, ନିଶ୍ଚୟ ଜାଣିଥିବେ ଯେ ମୁଁ ଗୋଟେ କିମ୍ବା ଦୁଇଟା ଚୁଡ଼ି ପିନ୍ଧିଥାଏ। ତ ତଥାପି ମୁଁ ଚୁଡ଼ି ମାନେ ବହୁତ ସାରା ରଖିଥାଏ, କାହିଁକିନା କେତେବେଳେ କେଉଁ ଡ୍ରେସ୍ ମ୍ୟାଚିଂ କରି ପିନ୍ଧି ହେଉ। ତ ଦେଖନ୍ତୁ, ଏରା ସବୁ ରୁଲି ମାନେ, ତ ଏ ବକ୍ସରେ ସବୁ ପ୍ରବଳ ରୁଲି ବି ଭରି ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଟ୍ କରି ଦେଖାଉଛି। ଏମିତି ନା ମୋ ହାତେ ତ ଜମୁନି, କିନ୍ତୁ ଆପଣମାନେ ଏମିତି ପିନ୍ଧିଲେ ମସ୍ତ ଦେଖାଯିବ। ଏଇ ଯେଉଁ ଖଇରିଆ କଲର୍ ଯେଉଁ ରୁଲି ଯାନା, 12 ପଟୁ ମୋର ଟଙ୍କା 100 ଟଙ୍କା ନେଇଥିଲା, କାହିଁକିନା ମୁଁ ଯେତେବେଳେ ଯେଉଁଠି ଶସ୍ତା ପାରିନା, ପଇସା ଥାଉ କିମ୍ବା ନଥାଉ, ମୁଁ ନେଇକି ଚାଲି ଆସୁଛି। ତ ଇଏ ରହିଲା ରୁଲି ବକ୍ସରା। ତ ଆପଣମାନଙ୍କୁ କେଉଁ ରୁଲିଟା ବହୁତ ପସନ୍ଦ ଆସୁଛି, ମୋତେ ନିହାତି କମେଣ୍ଟ ମଧ୍ୟ ନିଶ୍ଚୟ ଜଣେ। ତ ଦେଖିପାରୁଛେ ନା, ସବୁ ଡ୍ରେସ୍ କିମ୍ବା ଶାଢ଼ୀ ଆଣି ମୁଁ ମ୍ୟାଚିଂ କରି ରଖିଦେଉଛି। ଯେତେବେଳେ ଯୁଆଡ଼େ ଯିବାକୁ ଥିବ ନା, ଫଟାଫଟ କାଢ଼ିକି ପିନ୍ଧି ନେଉଛି। ତ ଚାଲନ୍ତୁ, ଇଏ ହେଇଗଲା ପ୍ରଥମ ରୁଲି ବକ୍ସ। ଇଏ ରହିଲା ଯେଉଁ ମଝିରେ ଗୋଟେ ଗୋଟେ ପକାଉଛନ୍ତି ଭେସଲିନ୍ ପେରି। ତ ମୋ ସାଙ୍ଗମାନେ ସେ କାହିଁ ବସିଛନ୍ତି, କ୍ୟାମେରା ଆଗକୁ ଆସି ତାଙ୍କୁ ସରମ ଲାଗୁଛି। ତ କହିଲେ ତୁ ହିଁ ଦେଖା, ତ ଆମେ ସାଇଡ଼୍ ଭାଗେ ଥାଇ ଦେଖି ନେଉଛୁ। ତ ଇଏ ବି ମୋର ଦୁଇ ପଟୁ 80 ଟଙ୍କା ନେଇଥିଲା, ମସ୍ତ ଦେଖାଯିବ। ଆପଣମାନେ ବି ଯଦି କିଣିନାହାନ୍ତି, ଏମିତି କିଣନ୍ତୁ, ନହେଲେ ତ ଏମିତି ପିନ୍ଧିପାରିବେ ଯେଉଁ ନାରୀ ମାନେ। ଆଉ ଜବ୍ କରିବା ଲୋକମାନେ ବି ଗୋଟେ ଏମିତି ପକାଇ ନେବେ, ଆଗକୁ ପଛକୁ ପାଞ୍ଚ ଚୁଡ଼ି ପକାଇ ନେଲେ ବାସ୍ ହେଇଗଲା କମ୍ଫର୍ଟେବଲି, କାହିଁକିନା ହାତ ବି ଭରି ଦେଖାଯିବ, ତା ସହିତ ସୁନ୍ଦର ବି ଦେଖାଯିବ। ଅଧିକାଂଶ ଲେଡ଼ିସ୍ ନା ହାତ କେହି କେହି ଜଣେ ହାତ ଭରି ପିନ୍ଧିଥାଏ, ନହେଲେ ତ କେହି ଗୋଟେ ଗୋଟେ ପିନ୍ଧିଥାଏ। କିନ୍ତୁ ମୁଁ ଯେବେ ବି ଗୋଟେ ହିଁ ଚୁଡ଼ି ପିନ୍ଧିଥାଉଛି, ମୋ ଆପଣ ଜାଣିଛେ ଯେମିତି ମୋର ମୋତେ ଜମୁନି। ତ ଇଏରେ ବି ଗୋଲ୍ଡେନ୍ କଲର୍ ନା, ମୋର ଅମାବାସ୍ୟା ବେଳକୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ତ ସେତେବେଳେ ମୁଁ କିଣିଥିଲି। ଏରା ବି ଗୋଟେ ଗୋଟେ ମୋର 80 ଟଙ୍କା ନେଇଥିଲା। ତ କେମିତି ସାଇନିଂ ଅଛି ଦେଖିଛେ ନା? ଏରାକ ମୁଁ ଥରେ ନା ଦୁଇଥର ହିଁ ପିନ୍ଧିଛି, ବେଶୀ ଅବଶ୍ୟ ପିନ୍ଧିନି। ତ ଏରାକ ବି ପିତ୍ତଳ ଚୁଡ଼ି ଯାକ ମୋ ମମି ନା ସୁରଟରୁ ଆସିଲା ସମୟରେ କେତେବେଳେ କେଉଁ କଲେକ୍ସନ୍ ସେ ପିତ୍ତଳର ଅଧିକାଂଶରେ ଆଣିଥାଏ, କାହିଁକିନା ପିତ୍ତଳ ଗାଁରେ ସେତେ ଡିଜାଇନ୍ ମିଳେନି। ତ ସେଥିପାଇଁ ମୁଁ ମମି କହିଥିଲେ, ସେ ନିଶ୍ଚୟ ତିନି ଯୋଡ଼ି ଚାରି ଯୋଡ଼ି ଘିନି ଆଣିଥାଉଛି। ଯେମିତି ଦେଖିଲେ ନା, ପ୍ଲେନ୍ ଚୁଡ଼ିରେ ଯେମିତି ଛୋଟ ଛୋଟ ମାଳି ବସିକିରି ପିତ୍ତଳ ଚୁଡ଼ି ଯାହା ଅଛି ସେରାକ ଆଉ ଏ ପିତ୍ତଳ ଚୁଡ଼ି ଏମିତି ମୋ ମମି କେତେବେଳେ କେଉଁଟା ଆଣିଥାଉଛି, ତ ମୁଁ ରଖିଥାଉଛି। ତ ଇଏ ରହିଲା ଦ୍ୱିତୀୟ ବକ୍ସ। ତ ଚାଲନ୍ତୁ ଆଉ ଗୋଟେ ବକ୍ସ ଦେଖେଇ। କେଉଁ ବକ୍ସର କେଉଁ ଚୁଡ଼ି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇ। ଅବଭିୟସଲି ମୁଁ ତ ବହୁତ ମାନେ ପ୍ରତ୍ୟେକ ଭିଡ଼ିଓରେ କହୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇ, କିନ୍ତୁ ମୋ କଥା ଆଉ ମୋତେ ପସନ୍ଦ କରୁଛନ୍ତି କି ନାହିଁ ସେଟା ବି ମୁଁ ତ ଜାଣିନି। କିନ୍ତୁ ହଁ, ଗୋଟେ ବି ଯଦି ପସନ୍ଦ କରୁଥିବେ ନା, ନିଶ୍ଚୟ ଲାଇକ୍ କରିବେ। ଦେଖନ୍ତୁ, ଆପଣ ଲାଇକ୍ ଆଉ କମେଣ୍ଟ ନା ବହୁତ ଆମ ପାଇଁ ଇମ୍ପୋର୍ଟାଣ୍ଟ ଦିଏ। ଲାଇକ୍ରେ ଆପଣମାନଙ୍କୁ ପଇସା ମିଳେନି କି ଆମ ବି ପଇସା ମିଳେନି। ଆମେ ଏତିକି ଜାଣୁଥାଉ ଯେ ଆପଣମାନଙ୍କୁ ଆମ କଥା ପସନ୍ଦ ଆସୁଛି ବୋଲି। ତ ଇଏ ବି ଦେଖନ୍ତୁ, ମାନେ ପ୍ଲାଷ୍ଟିକ୍ ଉପରେ ସୁନା ଛାଞ୍ଚ ପରି ଦେଖାଯାଉଛି। ଏରାକ ବି ମୋର ଚାରିପଟକୁ 60 ନା 60 ଟଙ୍କା ନା 70 ଟଙ୍କା ନେଇଛି। ତ ଏଇ ଯେଉଁ ନାଲି ଚୁଡ଼ି ଦେଖିଲେ ନା, ନାଲି ଧଳା, ଏରାକ ମୋର ଆନିଭର୍ସରୀରେ ଶାଢ଼ୀରେ ମୁଁ ପିନ୍ଧିଥିଲି। ତ ୟାକୁ ବି ରଖିଛି, କାହିଁକିନା ମୁଁ ଆକୁ ଥରେ ମାତ୍ର ପିନ୍ଧିଥିଲି ଯେଉଁ ଆନିଭର୍ସରୀ ଦିନ ହିଁ, ତ ଆଉ ବେଶୀ ପିନ୍ଧିନି। ତ ଏରାକ ମୋର କେତେବେଳେ ମୁଁ ମାନେ ଆମ ଘରେ ମାପ ତାରାତାରିଣୀ ଯାଇଥିଲି, ତ ଘିନି ଆଣିଥିଲି। ଏମିତି ପଛକୁ ମୁଁ ଗୋଟେ ଚୁଡ଼ିଟେ ନାକେ ପକାଇ ଦେଇଥାଉଛି। ତ କାହିଁକିନା ମୁଁ ଅଧିକାଂଶରେ ଚୁଡ଼ି ବହୁତ ଥର ଗୋଟେ ଗୋଟେ ଚୁଡ଼ି ପିନ୍ଧୁଛି ନା, କେତେବେଳେ ଗୋଟେ ଚୁଡ଼ି ମନ ଭାଙ୍ଗିଗଲେ ପୁଣି କାଢ଼ି ଦେଉଛି, ପୁଣି ପିନ୍ଧି ଦେଉଛି। ସେଥିପାଇଁ ମୋର ପଛକୁ ସବୁବେଳେ ଏମିତି ନାଲି ଚୁଡ଼ିଟି ନାକେ ପଡ଼ିଥାଉଛି। ତ ଇଏ ରହିଲା 3 ନମ୍ବର ବକ୍ସ। ତ 3 ନମ୍ବର ବକ୍ସ ଯେଉଁଗୁଡ଼ା ଦେଖେଇଲି ନା ପ୍ଲାଷ୍ଟିକ୍, ତ ଚାରିପଟ କହିଥିଲି ଯେମିତି 60 ନା 70 ଟଙ୍କା ନେଇଥିଲା, ମନେ ପଡ଼ୁନି, ବେଶୀ ବି ନେଇନଥିଲା, 60 70 ଭିତରେ ହିଁ ନେଇଥିଲା। ଏଇଟା ବି ନେଳି ଚୁଡ଼ି ମାନେ ଦେଖନ୍ତୁ, ମୁଁ ପ୍ରତ୍ୟେକ ଶାଢ଼ୀ ଆନେ ତ ମ୍ୟାଚିଂ କରି ଅବଶ୍ୟ ରଖିଦେଉଛି। ଯେଉଁ ଆଗ ପଛ ରୁଲି ଆଣି ଦେଖୁଛନ୍ତି ନା, ସେ ରୁଲି ଯାକ ମୋର ଟଙ୍କା 40 ଟଙ୍କା 50 ଟଙ୍କା ନେଇଛି। ଆଉ ଏଇ ହଳଦିଆ କଲର୍ ଚୁଡ଼ି ନା ମୋର ପାଟର ଚୁଡ଼ି ମାନେ, ଆକୁ ବି ଥରେ ଦୁଇଥର ପିନ୍ଧିଛି, ସାଇନିଂ ବି ଆସୁଛି, ଆପଣମାନେ ଦେଖି ବି ପାଉଥିବେ, ମସ୍ତ ଅଛି। ତ ଏରାକ ନା ମେସୋରୁ ଯଦି ଆପଣମାନେ ଅର୍ଡ଼ର କରିବେ ନା, କମ୍ ସେ କମ୍ 100 200ରୁ କମ୍ ହେବନି। କିନ୍ତୁ ମୋର ମାନେ 100 150 ଭିତରେ ହିଁ ମୋର ଅବଭିୟସଲି ପୁରା ସେଟ୍ ହେଇଯାଇଛି। ତ ଇଏ ରହିଲା ସବୁଠୁ ଭାରି ଦାମୀ ଚୁଡ଼ି, 500 ଟଙ୍କା ନେଇଥିଲା। ତ ଏ 500 ଟଙ୍କା ନା ମୁଁ ମାନେ ଥରେ ହିଁ ପିନ୍ଧିଛି। ତ ଦେଖନ୍ତୁ, ଏଇଟା ମୋର ଝୁମକା ଲଟକନ ବାଲା ଆପଣମାନେ କହିପାରିବେ କି ଝୁମକା ବାଲା କହିପାରିବେ, କାହିଁକିନା ମୁଁ ଜାଗର ହିଁ ଥରେ ପିନ୍ଧିଥିଲି ଆଉ ଅମାବାସ୍ୟାକୁ ବି ଥରେ ପିନ୍ଧିଲି। ଏବେ ପୁଣି ଥରେ ଜାଗର ପଳେଇ ଆସିବ, 2 ବର୍ଷ ହେଇଗଲା ପାଖାପାଖି, ମୁଁ ଆକୁ ଥରେ ହିଁ ପିନ୍ଧିଛି। ସାଇନିଂ ବି ଅଛି, ତାର କଲର୍ ବି ଫେଲ୍ ହେଇନି, କାହିଁକିନା ମୁଁ ପ୍ରତ୍ୟେକ ଜିନିଷ ସମ୍ଭାଳି ରଖିଦେଉଛି। କାହିଁକିନା ଆମେ ଏତେ ଏତେ ପଇସା ଦେଇ ଦେଇ ଆଣିଥାଉଛୁ, କିନ୍ତୁ ସମ୍ଭାଳି ନ ରଖିହେଲେ ସେ ତ ବିଗିଡ଼ି ଯିବ ନା। କୌଣସି ଜିନିଷ ବି ହଉ, ମୁଁ ଯେମିତି ପ୍ରତ୍ୟେକଟି ଭିଡ଼ିଓରେ କହୁଛି, ଘର ଯୋଡ଼ିବାର ହେଉ କିମ୍ବା ପରିବାର ସମ୍ଭାଳିବାର ହଉ, କୌଣସି ଜିନିଷ ବି ହଉ, ଆମେ ତାକୁ ଯଦି ଧ୍ୟାନ ଦେଇକିରି ରଖିବା ନା, ସେ ଅବଭିୟସଲି ବେଶୀ ଦିନ ଯିବ। ଦେଖନ୍ତୁ, ମୋ ହାତରେ ଆଜି ବହୁତ ଚୁଡ଼ି ପିନ୍ଧିଛି, ମସ୍ତ ଦେଖାଯାଉଛି, କିନ୍ତୁ ଖୁସି ଲାଗୁଛି। କିନ୍ତୁ କ'ଣ କରିବି, ମୋ ହାତରେ ତ ଜମୁନି। ତ ଇଏ ସବୁ ବକ୍ସ ନା, ଏ ଯେଉଁ ପଟେ ଦୁଇ ପଟ ସବୁ ଅଛି ନା, ତ ସେତିକ ରଖିଲେ ଏଇଟା ସବୁ ଯେଉଁ ଅଧିକ ପଟେ ଦୁଇ ପଟ ରହିଯାଉଛି, ତାକୁ ବି ମୁଁ ଗୋଟେ ବକ୍ସରେ ରଖିନେବି। ତ ମୁଁ ମୋର ଚୁଡ଼ି ରଖିବା ଷ୍ଟାଣ୍ଡ ମାନେ ଦୁଇ ଦୁଇଟା ଅଛି, କିନ୍ତୁ ମୋର ଡ୍ରେସିଂ ଟେବୁଲ୍ ଭିତରେ ରୁହେନି, ବାହାରେ ରୁହେ, ଚୁଡ଼ି ଭାଙ୍ଗିଯିବାର ଭୟ ଥାଏ। ସେଥିପାଇଁ ମୁଁ ଏମିତି 8ଟା ବକ୍ସ ନହେଲେ ଚୁଡ଼ି ରଖି ନେଇଥାଉଛି। ଏ ବକ୍ସଟା ତ ସବୁଠୁ ସାଇନିଂ ବି ଅଛି ଆଉ ରୁଲି ବହୁତ ଅଛି। ଏ ରୁଲି ମାନେ କେଉଁ କଲେକ୍ସନ୍ ଆପଣମାନଙ୍କୁ ବସିରେ ଭଲ ଲାଗୁଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେ। ତ ଦେଖନ୍ତୁ, ବକ୍ସରେ ଥୋଇନେଲି। ଇଏ ରହିଲା 3ଟା ବକ୍ସ, ଉପରେ 2ଟା, 5ଟା ବକ୍ସ ହେଇଗଲା। ତ କେଉଁ ବକ୍ସରେ ଆପଣମାନଙ୍କୁ ସୁନ୍ଦର ଦେଖାଯାଉଛି, ଆପଣମାନେ ନିଶ୍ଚୟ କହିବେ। ତ ମୋ ଡ୍ରେସିଂ ଟେବୁଲ୍ ଏମିତି ରହିଯାଉଛି, ସେଥିପାଇଁ ମୁଁ 8ଟା ବକ୍ସରେ ରଖୁଛି। ତ ଆଜିର ଚୁଡ଼ି କଲେକ୍ସନ୍ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଏ। ଦେଖନ୍ତୁ, ଏଇ ଡବାଟା ପଡ଼ୁନି, ତଥାପି ଭିତରେ ରହିବ, କିଛି ଡର ଭୟ ନାହିଁ, କାହିଁକିନା ଭିତରେ ରହିଲେ କିଏ ମାନେ ଦେଖିବାକୁ ବି ଅସୁନ୍ଦର ଦେଖାଯିବ ନା ବାହାରେ ରହିଲେ ବି। ତ ଭିତରେ ରହିଲେ କମ୍ଫର୍ଟେବଲ୍ ବି ଲାଗିବ, ତ ଚୁଡ଼ି ଭାଙ୍ଗିବାରେ ଡର ନଥାଏ। ତ ଏଇ ବକ୍ସଟା ନା ମୋ ଝିଅର ବର୍ଷ ପୁରାଣିକି ମମି ଦେଇଥିଲା। ତ ଆଇରେ ତାର ବେବି ସାବୁନ, ବେବି ପାଉଡ଼ର ସବୁ ରହୁଥିଲା। ଏଇଟା ତ ମୁଁ ମେସୋରୁ ଅର୍ଡ଼ର କରିଥିଲି। ତ ନେକ୍ସଟ ଭିଡ଼ିଓରେ କେତେବେଳେ ଆପଣମାନଙ୍କୁ ମୋର ବିନ୍ଦି ବି ଦେଖେଇବି, ଆଇରେ ବି ମୋର ରୂପାର ପାଉଁଜି ସବୁ ମୁଦି ଅଛି, ଦେଖେଇବି ନେକ୍ସଟ ଭିଡ଼ିଓରେ। Bye bye.